ଅପରେସନ ସିନ୍ଦୂର ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଆମେରିକା ସମେତ ବିଭିନ୍ନ ରାଷ୍ଟ୍ରର ସୁରକ୍ଷା ପରାମର୍ଶଦାତା ମାନଙ୍କ ସହ ବ୍ୟକ୍ତିଗତ ଭାବେ କଥା ହୋଇ ଅପରେସନ ସିନ୍ଦୂର ସଂପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଡୋଭାଲ ସମସ୍ତଙ୍କୁ କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଏହି ଆକ୍ରମଣ ଆମର ଥିଲା। ଏଥିରେ ଦୁଇ ଦେଶର ତିକ୍ତତା ବା ଉତ୍ତେଜନାର କୌଣସି ପ୍ରକାର ଭୂମିକା ନାହିଁ। ଭାରତ କେବଳ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଥିବା ନେଇ ଡୋଭାଲ ସୂଚନା ଦେଇଛନ୍ତି। ଆମେରିକାର ସୁରକ୍ଷା ପରାମର୍ଶଦାତା ତଥା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାର୍କୋ ରୁବିଓ, ଯୁକ୍ତରାଜ୍ୟର ଏନ୍ଏସ୍ଏ ଜୋନାଥନ ପୋୱେଲ, ସାଉଦିର ଏନ୍ଏସ୍ଏ ମୁସାଇଦ ଅଲ୍ ଆଲବନ, ୟୁଏଇର ଏନ୍ଏସ୍ଏ ଏଚ୍ଏଚ୍ ଶେଖ ତହବୁନ, ୟୁଏଇ ରାଷ୍ଟ୍ର ସୁରକ୍ଷା ପରିଷଦ ମହାସଚିବ ଅଲି ଅଲ ସାମସି, ଜାପାନର ଏନ୍ଏସ୍ଏ ମାସାଟାକା ଉକାନୋ, ରୁଷ ଏନ୍ଏସ୍ଏ ସର୍ଗେଇ ଶୋଇଗୁ, ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି, ଫ୍ରାନ୍ସ କୂଟନୈତିକ ପରାମର୍ଶଦାତା ଇମାନୁଏଲ ବୋନେଙ୍କ ସହ କଥା ହୋଇଛନ୍ତି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଏବଂ ସମସ୍ତଙ୍କୁ ଇଏ ବୁଝାଇ ଦିଆଯାଇଛି ଯେ ଆମର ପାକିସ୍ତାନ ସହିତ କୌଣସି ପ୍ରକାର ଲେନାଦେନା ନାହିଁ କିମ୍ବା ପାକିସ୍ତାନର କୌଣସି ନାଗରିକଙ୍କୁ ଟାର୍ଗେଟ କରାଯାଇ ନାହିଁ। କେବଳ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡାକୁ ଖୋଜି ଖୋଜି ଧ୍ୱଂସ କରିଛନ୍ତି ଭାରତୀୟ ସେନା। ଅଜିତ ଡୋଭାଲ ବିଭିନ୍ନ ରାଷ୍ଟ୍ରର ସୁରକ୍ଷା ପରାମର୍ଶଦାତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ଆଲୋଚନାରେ ସେ ସିଧାସଳଖ ଭାବେ ବୁଝାଇ ଦେଇଛନ୍ତି ଯେ ବିଭିନ୍ନ ରାଷ୍ଟ୍ରର ଯେଉଁ ସୁରକ୍ଷା ପରାମର୍ଶଦାତା ରହିଛନ୍ତି, ସେମାନଙ୍କ ଭାବେ ବ୍ୟକ୍ତିଗତ ଭାବେ କଥା ହୋଇଛନ୍ତି। ଅପରେସନ ସିନ୍ଦୂରା ସମ୍ପର୍କରେ ସେ ସବିଶେଷ ତଥ୍ୟ ପ୍ରଦାନ କରିଛନ୍ତି। ଡୋଭାଲ ସମସ୍ତଙ୍କୁ କହିଛନ୍ତି ଯେ ଆତଙ୍କବାଦ ବିରୁଦ୍ଧରେ ଆମର ଏହି ଆକ୍ରମଣ ଥିଲା।